ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ'ଣ ନା, what is communication? Discuss the components of communication or types of communication. ତ ଏ କ୍ୱେଶ୍ଚନ୍ଟା ଆଲୋଚନା କରିବା ପୂର୍ବରୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି ଯେ ଆମର ଫାଷ୍ଟ ସେମିଷ୍ଟର ଯେଉଁ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ଫାଷ୍ଟ ସେମିଷ୍ଟର ଆସୁଛି 18 ଜୁଲାଇ 18ରେ। ତେଣୁ ବର୍ତ୍ତମାନ ଯେହେତୁ ସ୍ୱଳ୍ପ ଟାଇମ୍ ଏବଂ ମୁଁ ଭିଡ଼ିଓ ବି ଷ୍ଟାର୍ଟ କରିଛି, ରିସେଣ୍ଟ ଷ୍ଟାର୍ଟ କରିଛି, ତେଣୁ ସେମିତି ବେଶୀ କିଛି କଭର୍ କରିପାରିବିନି। ତେଣୁ ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଆମର ଯେଉଁ କମନ୍ ପେପର୍ ଗୁଡ଼ାକ, ICT ହେଉ, CDB ହେଉ କିମ୍ବା ଫିଲୋସଫି, ଏଗୁଡ଼ାକରେ ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ସେଇ କ୍ୱେଶ୍ଚନ୍ ଗୁଡ଼ାକ କେବଳ ଆମେ ଏବେ ଡିସ୍କସନ୍ କରିବା। ଠିକ୍ ଅଛି? ତ ୟା ପରେ ପରେ ଯେତିକି ନେକ୍ସଟ ଭିଡ଼ିଓ ଆସିବ, ସେଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଉପରେ ହିଁ ବେସ୍ କରି ଆସିବ। ୟା ଆଗରୁ ବି ଯେଉଁ ଦୁଇଟା ଭିଡ଼ିଓ ଛାଡ଼ିଛି, ସେଗୁଡ଼ାକ ବି ଇମ୍ପୋର୍ଟାଣ୍ଟ ଅଛି ଏଥର ଏକ୍ଜାମ୍ ପାଇଁ। ଠିକ୍ ଅଛି? ତେବେ ଚାଲ ଆମର ଟପିକ୍କୁ। କ'ଣ ନା, what is communication? ପ୍ରଥମେ ଜାଣିବା କମ୍ୟୁନିକେସନ୍ କ'ଣ। ତ what is communication, ପ୍ରଥମେ ମୌଳିକ ଭାବେ ଜାଣି ରଖ ଯେ କମ୍ୟୁନିକେସନ୍ କ'ଣ ନା ଭାବର ଆଦାନ ପ୍ରଦାନ ବା ବାର୍ତ୍ତାଳାପର ଆଦାନ ପ୍ରଦାନକୁ କମ୍ୟୁନିକେସନ୍ କୁହାଯାଏ। ହେଲା? ତ ଆମେ ନୋଟ୍କୁ ଯିବା। According to note, education with its correlated activities of teaching and learning involves communication. ତ ଆମେ ଜାଣିଲେ କମ୍ୟୁନିକେସନ୍ କ'ଣ ନା ଭାବର ଆଦାନ ପ୍ରଦାନ ବା ବାର୍ତ୍ତାଳାପର ଆଦାନ ପ୍ରଦାନକୁ କମ୍ୟୁନିକେସନ୍ କୁହାଯାଏ। ତେଣୁ ଯେଉଁ ଆମର ଶିକ୍ଷା କ୍ଷେତ୍ରରେ ଆମ ମୁଖ୍ୟ ଆକ୍ଟିଭିଟିଜଟା କ'ଣ, ମୁଖ୍ୟ କାମଟା କ'ଣ ନା ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍। ଟିଚିଂ ଯେଉଁ ଶିକ୍ଷା ଦେବା ଏବଂ ଶିକ୍ଷା ଗ୍ରହଣ କରିବା। ଶିକ୍ଷା ଦିଏ କିଏ? ଶିକ୍ଷକ। ଏବଂ ଗ୍ରହଣ କରେ କିଏ? ଷ୍ଟୁଡେଣ୍ଟ। ତ ତାଙ୍କ ମଧ୍ୟରେ ଯେଉଁ ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ହେଇଥାଏ, ସେଇଟା କାହା ଦ୍ୱାରା ସମ୍ପାଦିତ ହୋଇଥାଏ? କମ୍ୟୁନିକେସନ୍ ମାଧ୍ୟମରେ। ବିନା କମ୍ୟୁନିକେସନ୍ ମାଧ୍ୟମରେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ସମ୍ଭବ ନୁହଁ। ତେଣୁ କମ୍ୟୁନିକେସନ୍ଟା ଗୋଟେ important part, important role play କରୁଛି କେଉଁଠି ନା ଏଜୁକେସନାଲ୍ ସିଷ୍ଟମରେ, ଏଜୁକେସନରେ। ଠିକ୍ ଅଛି? Communication is a two-way process which involves transferring of information or messages from one person or group to another. ତ କମ୍ୟୁନିକେସନ୍ କ'ଣ? ଏଇଟା ଗୋଟେ ଦ୍ୱିପାକ୍ଷିକ ପ୍ରକ୍ରିୟା, ଯେଉଁଠିକି ଟ୍ରାନ୍ସଫର୍ ହୋଇଥାଏ କ'ଣ, data, information or message transfer ହୋଇଥାଏ ଗୋଟେ person to another person or group of person ବା ଗ୍ରୁପକୁ ଟ୍ରାନ୍ସଫର୍ ହୋଇଥାଏ କ'ଣ ନା ଡାଟା। ତ ଡାଟା ଅର୍ ଇନଫର୍ମେସନ୍। ତ ଏଇଟା ଗୋଟେ ଦ୍ୱିପାକ୍ଷିକ ପ୍ରକ୍ରିୟା। ଯିଏ ଇନଫର୍ମେସନ୍ ସେ ମାନେ ଦେବ, ତାର ମଧ୍ୟ ମୁଖ୍ୟ ଭୂମିକା ଏଠି ରହିଛି ଏବଂ ଯିଏ ତାକୁ ରେକଗ୍ନାଇଜ୍ କରିବ ବା ଶୁଣିବ, ତାର ମଧ୍ୟ ମୁଖ୍ୟ ଭୂମିକା ରହିଛି ଏଠି। ଠିକ୍ ଅଛି? ତ ଏଇଟା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା। So communication is the medium to build the interaction between teacher and pupil. ଯେହେତୁ ଏ କମ୍ୟୁନିକେସନ୍ଟା କ'ଣ ନା ଡାଟାର ଟ୍ରାନ୍ସଫର୍ମେସନ୍ ଅର୍ ଯେଉଁ ଇନଫର୍ମେସନ୍ର transformation between one person to a group or a person or a group. ତେଣୁ ଯେଉଁ ଆମର ଏଜୁକେସନ୍ ସିଷ୍ଟମରେ କ'ଣ ହୁଏ ନା ଯେଉଁ ଷ୍ଟୁଡେଣ୍ଟ ଏବଂ ଟିଚରମାନଙ୍କ ମଧ୍ୟରେ ତ ଇଣ୍ଟରାକ୍ସନ୍ ତ ବିଲ୍ଡ କରିବାର, ଯେଉଁ ବାର୍ତ୍ତାଳାପ ବା ଯେଉଁ ସମ୍ପର୍କଟା ବିଲ୍ଡ କରିବାର ମୁଖ୍ୟ ମାଧ୍ୟମ କ'ଣ? କମ୍ୟୁନିକେସନ୍। କ୍ଲାସ୍ରେ ଯେତେବେଳେ ଟିଚର ଗୋଟାଏ ବିଷୟବସ୍ତୁ ପଢ଼ାଉଛନ୍ତି, ସେତେବେଳେ ଯଦି ସେ ଠିକ୍ ଭାବରେ ଇନଫର୍ମେସନ୍ ସେ ଦେଇପାରନ୍ତି, ଦେଇପାରିଲେ ପିଲାମାନେ ତାକୁ ଠିକ୍ ଭାବେ ଗ୍ରହଣ କରିବେ ଏବଂ ପିଲାମାନେ ଗ୍ରହଣ କଲା ପରେ ତା ଭିତରେ ଥିବା ଯାହା ବି ତାଙ୍କର ଡାଉଟ୍, ସେମାନେ ଶିକ୍ଷକଙ୍କୁ ପଚାରି ପାରିବେ। ଏଇଟା ସମ୍ଭବ ହୋଇଥାଏ କିପରି? ଯଦି ତାଙ୍କ ମଧ୍ୟରେ କମ୍ୟୁନିକେସନ୍ଟା ବେଟର୍ ହୁଏ। ଶିକ୍ଷକ ଏବଂ ଛାତ୍ର ମଧ୍ୟରେ ଯଦି କମ୍ୟୁନିକେସନ୍ଟା ବହୁତ ଭଲ ହୁଏ, ଭଲ ରୁହେ, ତାହେଲେ ଯାଇ କ'ଣ ହେବ, ଯେଉଁ ଆମର ସେ ପଢ଼ାଇଥିବା ବିଷୟବସ୍ତୁ, ଶିକ୍ଷକ ପଢ଼ାଇଥିବା ବିଷୟବସ୍ତୁକୁ ପିଲା ଭଲସେ ବୁଝିପାରିବେ ଏବଂ ନିଜର ଯେଉଁ ଡାଉଟ୍କୁ ଶିକ୍ଷକଙ୍କୁ ପୁଣି ଥରେ ପଚାରି ତାକୁ କ୍ଲିୟର୍ କରିପାରିବେ, ଯାହାଦ୍ୱାରା ଆମର ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ବହୁତ ଇଫେକ୍ଟିଭ୍ ରହିବ। ତେଣୁ କମ୍ୟୁନିକେସନ୍ଟା ଗୋଟେ ଭାଇଟାଲ୍ ରୋଲ୍ ପ୍ଲେ କରୁଛି କେଉଁଠି ନା ଆମର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ। ଠିକ୍ ଅଛି? ତ ଏବେ ଚାଲ, communication is an art which involves skills, technique and has its roots in psychology. ଦେଖ, ଯଦି ସେ ମୂଳ କଥାକୁ ଚାଲ, ଟିଚର ପଢ଼େଇଲେ ଗୋଟେ ବିଷୟବସ୍ତୁ, ତାଙ୍କର ଯଦି ପରଫେକ୍ଟ କମ୍ୟୁନିକେଟ୍ କରିପାରିଲେ ପିଲାଙ୍କ ସହିତ, ଦେନ୍ ପିଲାମାନେ ତାକୁ ଭଲସେ ବୁଝିପାରିବେ ଏବଂ ନିଜ ପିଲାମାନେ ତାଙ୍କର ଷ୍ଟାଣ୍ଡାର୍ଡ଼ ଅନୁଯାୟୀ ସେ ପାଠକୁ, ସେ ଯେଉଁ ବିଷୟବସ୍ତୁକୁ ଗ୍ରହଣ କରିବେ ଏବଂ ତାଙ୍କର ଯାହା ବି ଡାଉଟ୍ ଆସିବ, ଟିଚର୍ ତ ତାଙ୍କ ଲେବୁଲ୍ ଅନୁଯାୟୀ ଏବଂ ଆଭରେଜ୍ ପିଲାଙ୍କର ଏଭରେଜ୍ ବୁଝିବା ଶକ୍ତି ଅନୁଯାୟୀ ସେ ପଢ଼େଇଥିବେ। ତ ଗୋଟେ ଦେଖ, ଗୋଟେ କ୍ଲାସ୍ରେ ବିଭିନ୍ନ କ୍ୟାଟେଗୋରୀର ପିଲା ରହୁଛନ୍ତି। କିଏ ବହୁତ ଭଲ ବି ପଢ଼ୁଛି, କିଏ ବହୁତ ଖରାପ ବି ପଢ଼ୁଛି। କିନ୍ତୁ ସବୁ ପ୍ରକାର ପିଲାଙ୍କୁ ନେଇକି ଗୋଟେ କ୍ଲାସ୍ ଗଠିତ ହୋଇଥାଏ, ଠିକ୍ ଅଛି। ଆଉ ସବୁ ପିଲା ଏକାଠି ହିଁ ସେଠି ପାଠ ପଢ଼ିଥାନ୍ତି, କୌଣସି ସେପାରେଟ୍ କରିକି ତାଙ୍କୁ ପଢ଼ା ହେଇନଥାଏ, ଠିକ୍ ଅଛି। ତ ଯେତେବେଳେ ସାର୍ ମାନେ ଏଭରେଜ୍ ପିଲାଙ୍କ ମାନେ ଯେଉଁ ଷ୍ଟାଣ୍ଡାର୍ଡ଼କୁ ଏଭରେଜ୍ କରିକି ତା ଉପରେ ହିଁ ସେ ତାଙ୍କର ପାଠ ବୁଝିଥାନ୍ତି, ସେଇ ଏଭରେଜ୍ ଲେବୁଲ୍ର ପାଠ ବୁଝେଇଥାନ୍ତି। ତ ତାପରେ ବି ମଧ୍ୟ ପିଲାଙ୍କର ଡାଉଟ୍ ଆସିଥାଏ। ତ ଯେଉଁ ପିଲାଙ୍କର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ପିଲାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଲେବୁଲ୍ର ଡାଉଟ୍କୁ ସାର୍ କେମିତି ବା ଟିଚର୍ କେମିତି କ୍ଲିଅର୍ କରିପାରନ୍ତି? ସେମାନଙ୍କ ସାଇକୋଲୋଜିକୁ ରିଡ଼୍ କରିକି, ସେମାନଙ୍କର ସାଇକୋଲୋଜିକୁ ଜାଣିପାରିକି। ତ ତାଙ୍କ ସାଇକୋଲୋଜି କେମିତି ଜାଣିବେ ଟିଚର୍? ଯେଉଁ ସେମାନେ ପଚାରିଥିବା କ୍ୱଶ୍ଚନ୍, ଯେଉଁ ବିଷୟବସ୍ତୁ ଉପରେ ସେମାନଙ୍କର ଯେଉଁ ଡାଉଟ୍ ଆସିଲା, ଯେଉଁ କ୍ୱଶ୍ଚନ୍ ପଚାରିଥିବେ, ସେ କ୍ୱଶ୍ଚନ୍ରୁ ସେମାନଙ୍କର ସାଇକୋଲୋଜି ସାର୍ ଜାଣିପାରି, ଟିଚର୍ ଜାଣିପାରି ତାଙ୍କର ଡାଉଟ୍ କ୍ଲିଅର୍ କରିଥାନ୍ତି। ତ ତେଣୁ କ'ଣ ହେଉଛି ନା ଦେଖ, କମ୍ୟୁନିକେସନ୍ ହେଉଛି ଗୋଟେ ଆର୍ଟ। ତେଣୁ କୁହାଯାଇଛି କି କମ୍ୟୁନିକେସନ୍ ଗୋଟେ କୌଶଳ। ସମସ୍ତେ ସେଇଟା ପାରନ୍ତିନି, ସମସ୍ତଙ୍କ ଦ୍ୱାରା ସମ୍ଭବ ହେଇପାରିନଥାଏ। କାହାର କମ୍ୟୁନିକେସନ୍ ବେଟର୍ ଥାଏ, କିଏ ବି ବୁଝିପାରନ୍ତି, କିଏ ବୁଝିପାରନ୍ତିନି। ତେଣୁ ଟିଚର୍ମାନଙ୍କ ମଧ୍ୟରେ ବି ପିଲାମାନେ କୁହନ୍ତିନି ଯେ ଆମର ଏଇ ଟିଚର୍ ପ୍ରିୟ, ଏଇ ଟିଚର୍ ପ୍ରିୟ, ସେଭଳି ମାନେ କ'ଣ ଡିଫରେନ୍ସ ଆସେ। କେଉଁଥିପାଇଁ ନା ସାଇକୋଲୋଜି, ପିଲାଙ୍କ ସାଇକୋଲୋଜି ଅନୁଯାୟୀ ଯେଉଁ ଟିଚର୍ ନିଜକୁ ରିପ୍ରେଜେଣ୍ଟ କରିପାରିଲେ ସିଏ ବେଟର୍ ହେଇପାରିଲେ। ତ ତେଣୁ କମ୍ୟୁନିକେସନ୍ is an art. ତେଣୁ କମ୍ୟୁନିକେସନ୍ ହେଉଛି ଗୋଟେ ଯେଉଁ କଳା, ଯେଉଁଟାକି ଇନଭଲ୍ଭ କରିଥାଏ କୌଶଳ, ଟେକ୍ନିକ୍କୁ ଇନଭଲ୍ଭ କରିଥାଏ ଏବଂ ସ୍ପେଶିଆଲି ଏହାର ମୂଳଟା ସାଇକୋଲୋଜି ଉପରେ ଡିପେଣ୍ଡ କରିଥାଏ ଯେ ଜଣେ ରିସିଭରର ସାଇକୋଲୋଜି କେଉଁ ଲେଭେଲରେ ଅଛି ଏବଂ ସେ କ'ଣ ପଚାରିବା ପାଇଁ ଚାହୁଁଛି। ଟିଚିଂ ଲର୍ଣ୍ଣିଂ କ୍ଷେତ୍ରରେ, ପ୍ରୋସେସ୍ କ୍ଷେତ୍ରରେ ମୁଁ କହୁଛି, ସେ ପିଲା କେଉଁ ଲେବୁଲ୍, କେଉଁ ତାର ସାଇକୋଲୋଜି ଜାଣିବାର ଅଛି ଯେ ସେ ତାର କ୍ୱଶ୍ଚିନ୍ଟା କେଉଁ ଲେବୁଲରୁ ସେ ପଚାରୁଛି ଏବଂ ସେଇ ଲେବୁଲକୁ ଯାଇକି ତାକୁ ଆନ୍ସର୍ ଦେବାର ଅଛି, ଯାହାଦ୍ୱାରା କି ସେ ପାଠଟା ଠିକ୍ ଭାବେ ବୁଝିପାରିବ। ଠିକ୍ ଅଛି, ନେକ୍ସଟ ଚାଲ। Educationists are of the view that communication takes place between the teacher and student, between institution and government and between peers. Educationist ମାନେ କ'ଣ କହିଲେ ଯେ ଗୋଟେ ବେଟର କମ୍ୟୁନିକେସନ୍, ଯେଉଁ ଶିକ୍ଷା କ୍ଷେତ୍ରରେ ଯେଉଁ ଟିଚର ଏବଂ ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ଯେଉଁ କମ୍ୟୁନିକେସନ୍ଟା ବେଟର ହେଇପାରିବ ଏକ ନିର୍ଦ୍ଦିଷ୍ଟ ସରାଉଣ୍ଡିଂ ଭିତରେ, ଏକ ନିର୍ଦ୍ଦିଷ୍ଟ ଏନଭାୟରନମେଣ୍ଟ ଭିତରେ, ଠିକ୍ ଅଛି। ସେଇଟା ଇନଷ୍ଟିଚ୍ୟୁଟ୍ ହେଇପାରେ କିମ୍ବା ଗଭର୍ଣ୍ଣମେଣ୍ଟ ସ୍କୁଲ ହେଇପାରେ କିମ୍ବା ପିର୍ସ ମାନେ। ପିର୍ସ ମାନେ କ'ଣ? ଏକ ସମବୟସଯୁକ୍ତ ପିଲାଙ୍କୁ, କିଛି ସମବୟସଯୁକ୍ତ ପିଲାଙ୍କୁ ପିର୍ସ କୁହାଯାଏ, ହେଲା। ସେ ପିର୍ସ ମାନଙ୍କ ମଧ୍ୟରେ ବେଟର ହେଇପାରିବ କେମିତି? ଦେଖ, ତମେ ଯେଉଁଠି ଅଧିକ ନଏଜ୍ ଥିବ, ସେଠି ଯଦି ଆମେ ସ୍କୁଲ ଘରଟେ କରିବା, ଟିଚର ପାଠ ପଢ଼ୁଛନ୍ତି, ଏପଟୁ ନଏଜ୍, ବାହାରୁ ଏକ୍ସଟର୍ନାଲ୍ ନଏଜ୍ ଆସିକି କ'ଣ ହେଉଛି ନା ଡିଷ୍ଟର୍ବ ହେଉଛି, କମ୍ୟୁନିକେସନ୍ ପ୍ରକ୍ରିୟାଟା ଡିଷ୍ଟର୍ବ ହେଉଛି। ତେଣୁ ଏକ ନିର୍ଦ୍ଦିଷ୍ଟ ହେଉଛି ଏନଭାୟରନମେଣ୍ଟ ଦରକାର କମ୍ୟୁନିକେସନ୍ ପାଇଁ, ସ୍ପେଶାଲ ଟିଚିଂ ସେ ସବୁ କ୍ଷେତ୍ରରେ। ମାନେ ଜଣେ ବାର୍ତ୍ତାଳାପ କରୁଛି ଜଣେ, ଆମେ ଧର ଆମେ ବନ୍ଧୁଙ୍କ ସହିତ କଥା ହେଉଛେ, ଯଦି ସେଠି ପାଖରେ ଡିଜେଟା ବାଜିବ କିମ୍ବା ସେଠି ବାଣ ଫୁଟିବ, ଆମେ କଥାବାର୍ତ୍ତା ଆମର ଠିକ୍ ଭାବେ ହେଇପାରିବ କି? ଆମେ ନିହାତି ଦୂରକୁ ଯାଇକି କଥାବାର୍ତ୍ତା ହେଉ। ତେଣୁ ଯେଉଁ କମ୍ୟୁନିକେସନ୍ଟା ନିଶ୍ଚିତ ଭାବରେ ଏନଭାୟରନମେଣ୍ଟ ଉପରେ ଡିପେଣ୍ଡ କରୁଛି, ଗୋଟେ ବେଟର୍ ଏନଭାୟରନମେଣ୍ଟ ଉପରେ ଡିପେଣ୍ଡ କରୁଛି। ଏବଂ କ'ଣ ନା ସେଇଟା ଯଦି ଆମେ ଦେଖିବା, ଏଜୁକେସନାଲ୍ ଫିଲ୍ଡରେ ଦେଖିବା, ଏଜୁକେସନାଲ୍ ଫିଲ୍ଡ କ୍ଷେତ୍ରରେ ଦେଖିବା, ତେବେ ତାହା ଗୋଟେ ଇନଷ୍ଟିଚ୍ୟୁଟ୍ ହେଇପାରେ, ମାନେ ଯେଉଁଗୁଡ଼ା ପ୍ରାଇଭେଟ୍ ସଂସ୍ଥା ଗୁଡ଼ା, ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ା ହେଇପାରେ ଏବଂ ପିର୍ସ ମାନଙ୍କ ମଧ୍ୟରେ କେମିତି କମ୍ୟୁନିକେସନ୍, ବେଟର୍ କମ୍ୟୁନିକେସନ୍? ତମେ ଯଦି ପ୍ରଥମ ଶ୍ରେଣୀ ଛୁଆ ସହିତ ଅଷ୍ଟମ ଶ୍ରେଣୀ ଛୁଆ ଗୋଟେ କଥାକୁ ସେୟାର କରିବ, ଗୋଟେ କିଛି ଇନଫର୍ମେସନ୍ ସେୟାର କରିବ, ସେ କ'ଣ ବୁଝିପାରିବ? ନାହିଁ। ଅଷ୍ଟମ ଶ୍ରେଣୀ ଛୁଆ ଅଷ୍ଟମ ଶ୍ରେଣୀ ଛୁଆ ତା ସାଥୀ ସହିତ, ତା ସାଙ୍ଗ ସହିତ ସେୟାର କଲେ ହୁଏତ ସେ ବୁଝିପାରିବ, କିନ୍ତୁ ପ୍ରଥମ ଶ୍ରେଣୀ ଛୁଆ ସେ ଜିନିଷଟାକୁ ବୁଝିପାରିବ ନାହିଁ, ବୁଝିହେଲା? କାହିଁକିନା ତାଙ୍କର ସାଇକୋଲୋଜି ଷ୍ଟାଣ୍ଡାର୍ଡ଼ ସେମ୍ ଥାଏ। ତେଣୁ ପିର୍ସମାନଙ୍କ ମଧ୍ୟରେ ମଧ୍ୟ କମ୍ୟୁନିକେସନ୍ ବେଟର୍ ହେଇଥାଏ। ତେଣୁ କ'ଣ ନା ଯେଉଁ ଏଜୁକେସନିଷ୍ଟ ମାନେ କହିଲେ, ଗୋଟେ ନିର୍ଦ୍ଦିଷ୍ଟ ଏନଭାୟରନମେଣ୍ଟ, ଯେମିତି ସ୍କୁଲ ହେଉ କିମ୍ବା ପ୍ରାଇଭେଟ୍ ସଂସ୍ଥା ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ସଂସ୍ଥା ହେଉ ଏବଂ ପିର୍ସମାନଙ୍କ ମଧ୍ୟରେ ମାନେ ଯେଉଁ କମ୍ୟୁନିକେସନ୍ଟା ବହୁତ ଭଲ ଭାବେ କମ୍ୟୁନିକେସନ୍ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ।
For effective communication to take place, there must be a common frame of reference between the sender and receiver. That is, it takes place when message is sent, received and understood by both the parties. ଏଟା ଦେଖ, ମୁଁ ଯେମିତି କହିଲି ପୂର୍ବେ, ଯଦି ଗୋଟେ ଅଷ୍ଟମ ଶ୍ରେଣୀ ଛୁଆ କିଛି ଗୋଟେ ଇନଫର୍ମେସନ୍ ସେୟାର କରାଯାଏ ପ୍ରଥମ ଶ୍ରେଣୀ ଛୁଆ ସହିତ, ସେ ବୁଝିପାରିବ କି? ହୁଏତ ବୁଝି ନପାରେ। ଠିକ୍ ଅଛି। ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଯାଇକି ଯଦି ଗୋଟେ ପିଲା ପାଖରେ ରାଜନୈତିକ ବିଷୟବସ୍ତୁ ଚର୍ଚ୍ଚା କରେ, ସେ ପିଲା ତାକୁ ଠିକ୍ ଭାବେ ଗ୍ରହଣ କରିପାରିବ କି? ଠିକ୍ ଭାବେ ବୁଝିପାରିବ କି? ବୁଝିପାରିବନି। ତେଣୁ ଯେଉଁ ଇନଫର୍ମେସନ୍, କମ୍ୟୁନିକେସନ୍ କ୍ଷେତ୍ରରେ ଯେଉଁ ଇନଫର୍ମେସନ୍ଟା ଆଦାନ ପ୍ରଦାନ ହୋଇଥାଏ, ସେଇଟା ନିଶ୍ଚିତ ଭାବେ ଗୋଟେ କମନ୍ ଫ୍ରେମ୍ ମଧ୍ୟରେ, କମନ୍ ଫ୍ରେମ୍ ଅର୍ଥାତ୍ ଯିଏ ସେଣ୍ଡର ଏବଂ ରିସିଭର ରହିଛନ୍ତି, ସେମାନେ ପାଖାପାଖି ଦୁଇ ଜଣ ଯାକ ସେ ଜିନିଷକୁ, ସେ ଇନଫର୍ମେସନ୍କୁ ବୁଝିଲା ଭଳିଆ ଲୋକ ହେଇଥିବା ଦରକାର, ଯାହାଦ୍ୱାରା କି ଯେଉଁ ଇନଫର୍ମେସନ୍ଟା ଟ୍ରାନ୍ସଫର୍ ହେଉଛି କମ୍ୟୁନିକେସନ୍ ମାଧ୍ୟମରେ, ସେଇଟା ବେଟର୍ ହେଇପାରିବ। ଠିକ୍ ଅଛି। ଯାହାଦ୍ୱାରା କି ମାନେ ଦୁଇ ପାର୍ଟି, ସେଣ୍ଡର ଏବଂ ରିସିଭର, ସେ ଜିନିଷଟାକୁ ଭଲସେ ବୁଝିପାରିବେ, ଭଲସେ ସେଣ୍ଡର ଭଲସେ ସେଣ୍ଡ କରିପାରିବ ଏବଂ ରିସିଭର ତାକୁ ରେକଗ୍ନାଇଜ୍ କରିପାରିବ, ରିସିଭ୍ କରିପାରିବ ଭଲସେ, ଇଫେକ୍ଟିଭ୍ ହେବ ସେ କମ୍ୟୁନିକେସନ୍ଟା, ସେ ଇନଫର୍ମେସନ୍ଟା ମାନେ ଇଫେକ୍ଟିଭ୍ ରହିବ। ଠିକ୍ ଅଛି। ଏବେ ଚାଲ କେତେକ ଡେଫିନେସନ୍ ଉପରେ ଦୃଷ୍ଟି ପକାଇବା। ତ ଦେଖ, ଆମେ ଯେତିକି ଆମର ରହିଲା, ଆମେ ଯେତିକି ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ରେ ପଢ଼ିଲେ, ସେଠୁ ଆମେ କ'ଣ ଜାଣିଲେ? ଡେଫିନେସନ୍ ଗୋଟେ ଆସିବ। ଦେଖ, communication is exchange of information by speaking, writing or using some other medium. ତେବେ କ'ଣ କମ୍ୟୁନିକେସନ୍ଟା କ'ଣ କି ନା କୌଣସି ଇନଫର୍ମେସନ୍ଟାର ଆଦାନ ପ୍ରଦାନ, କୌଣସି ଇନଫର୍ମେସନ୍ର ଆଦାନ ପ୍ରଦାନକୁ କମ୍ୟୁନିକେସନ୍ କୁହାଯାଏ। ଏବଂ ସେ ତା'ର ଆଦାନ ପ୍ରଦାନଟା ମେ ବି ମୌଖିକ ଆକାରରେ ହେଉ କିମ୍ବା ଲିଖିତ ଆକାରରେ ହେଉ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ତାକୁ ସେ ଆଦାନ ପ୍ରଦାନ କଲେ ବି ତାକୁ ସେ କରାଯାଇପାରେ, ଯାହାକୁ କି କମ୍ୟୁନିକେସନ୍ କୁହାଯାଏ। The following are some of the widely accepted definition of communication. ଦେଖ, Chester I. Barnard viewed that communication as the means by which people are linked together in an organization to achieve a common purpose. ଯେଉଁ ଚେଷ୍ଟର I Barnard କ'ଣ କହିଲେ? ସଂସ୍ଥା ମଧ୍ୟରେ କମ୍ୟୁନିକେସନ୍ ହେଉଛି ଗୋଟେ ମାଧ୍ୟମ, ଯାହାଦ୍ୱାରା କି ଯେଉଁ ସଂସ୍ଥା ମଧ୍ୟରେ ଥିବା ଲୋକ, ଯେଉଁ ଲୋକମାନଙ୍କ ମଧ୍ୟରେ ଗୋଟେ ଲିଙ୍କ କ୍ରିଏଟ୍ ହେଇପାରିବ। କେଉଁଥିପାଇଁ ନା ଗୋଟେ କମନ୍ ପର୍ପଜ୍, ତ କମନ୍ ପର୍ପଜ୍କୁ ଆଚିଭ୍ କରିବା ପାଇଁ ଲିଙ୍କ କ୍ରିଏଟ୍ କରିବାକୁ ହେଲେ ଲୋକମାନଙ୍କ ମଧ୍ୟରେ କମ୍ୟୁନିକେସନ୍ ଆବଶ୍ୟକ ହୋଇଥାଏ। ଯେମିତି ଦେଖ, ଗୋଟେ ଅର୍ଗାନାଇଜେସନ୍ ଅଛି, ଧରନ୍ତୁ ଗୋଟେ ଇନଷ୍ଟିଚ୍ୟୁଟ୍ ଯେଉଁ ଟ୍ୟୁଟୋରିଆଲ୍ ଅଛି, ତା ମଧ୍ୟରେ ଯେଉଁ ଅଛନ୍ତି ଆମର କିଏ ମାଷ୍ଟର ଅଛନ୍ତି ଏବଂ ଷ୍ଟୁଡେଣ୍ଟ ମାନେ ଅଛନ୍ତି। ତ ଯେଉଁ ମାଷ୍ଟର ଏବଂ ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ଲିଙ୍କ ଗୋଟେ କ୍ରିଏଟ୍ ହେଇପାରିବ, ଗୋଟେ କମନ୍ ପର୍ପଜ୍। ପର୍ପଜ୍ ସେଠି କ'ଣ? ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଟିଚର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁ ଟ୍ୟୁଟୋରିଆଲ୍ ମଧ୍ୟରେ ଟିଚରମାନଙ୍କ ଉଦ୍ଦେଶ୍ୟ ହେଉଛି ଯେ ପିଲାଙ୍କୁ କେମିତି ଭଲ ପାଠ ପଢ଼େଇବେ, କେମିତି ସବୁ ଇନଫର୍ମେସନ୍ ପିଲାଙ୍କୁ ଭଲ ଭାବେ ଦେବେ। ଏବଂ ପିଲାମାନଙ୍କର, ଯେଉଁ ଷ୍ଟୁଡେଣ୍ଟମାନଙ୍କର ମୁଖ୍ୟ ପର୍ପଜ୍ କ'ଣ ଯେ ସେମାନେ କେମିତି ସେ ଯେଉଁ ଇନଫର୍ମେସନ୍କୁ କେମିତି ଭଲ ଭାବେ ଆଚିଭ୍ କରିବେ। ଠିକ୍ ଅଛି। ତ ସେ ଯେଉଁ କମନ୍ ପର୍ପଜ୍ କ'ଣ ରହିଲା? ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ରହିଲା କମନ୍ ପର୍ପଜ୍। ସେଇ ଯେଉଁ ମୁଖ୍ୟ ଉଦ୍ଦେଶ୍ୟଟା କେମିତି ସାଧନ ହେଇପାରିବ? ଯଦି ତାଙ୍କ ମଧ୍ୟରେ କମ୍ୟୁନିକେସନ୍ ବା ଭାବର ଆଦାନ ପ୍ରଦାନଟା ଠିକ୍ ଭାବେ ରୁହେ। ଠିକ୍ ଅଛି। ଯେମିତି ଯଦି ଟିଚର ଭଲସେ ଶିକ୍ଷାଦାନ କରାନ୍ତି, ଭଲସେ ପଢ଼ାନ୍ତି, ତାହେଲେ ପିଲାମାନେ ତାକୁ ଭଲ ଭାବେ ବୁଝିପାରିବେ ଏବଂ ସେମାନେ ତାଙ୍କର ଡାଉଟକୁ କ୍ଲିଅର କରିପାରିବେ ପଚାରିକି। ଠିକ୍ ଅଛି। ତ ଯାହାଦ୍ୱାରା କି ତାଙ୍କର ସେ ଯେଉଁ ଅର୍ଗାନାଇଜେସନ୍ ବା ଯେଉଁ ଟ୍ୟୁଟୋରିଆଲର ମୁଖ୍ୟ ପର୍ପଜ୍, ମୁଖ୍ୟ ଉଦ୍ଦେଶ୍ୟଟା ପୂରଣ ହେବ। ତେଣୁ ଏଠି କିଏ ଭାଇଟାଲ ରୋଲ୍ ପ୍ଲେ କରୁଛି? କମ୍ୟୁନିକେସନ୍। ତ ଚେଷ୍ଟର I Barnard ସେଇ କଥା ହିଁ କହିଲେ। ତ Merihouse has defined communication as a process of mutual exchange of thoughts, ideas, facts and emotions. ତ ମରିହୁସ୍ କ'ଣ କହିଲେ? କମ୍ୟୁନିକେସନ୍ ହେଉଛି ଗୋଟେ ପ୍ରୋସେସ୍, ଗୋଟେ ମାଧ୍ୟମ, ଯାହାଦ୍ୱାରା କି ଆମର ଭାବର ଆଦାନ ପ୍ରଦାନ, ଚିନ୍ତାର ଆଦାନ ପ୍ରଦାନ କରାଯାଇପାରେ। ବଟ୍ ଦେଖ, ଏଡଗାର ଡେଲ୍ କ'ଣ କହିଲେ ନା communication is the sharing of ideas and feelings in a mood of mutuality. ତ ଏଡଗାର ଡେଲ୍ କ'ଣ କହିଲେ ନା କମ୍ୟୁନିକେସନ୍ ହେଉଛି ଗୋଟେ ମାଧ୍ୟମ ଯାହାଦ୍ୱାରା କି ଜଣେ ବ୍ୟକ୍ତି ନିଜର ଆଇଡ଼ିଆ, ନିଜର ଅନୁଭବକୁ ଆଉ ଜଣଙ୍କ ସହିତ ସେୟାର କରିପାରେ। ଠିକ୍ ଅଛି।